ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ବୋଲୁଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନପଟ୍ଟନାୟକ। ପୁଣି ସେ ଏକ ସୁନ୍ଦର ଅଭିନବ ବାଲୁକା ଚିତ୍ରକଳା କରି ସମସ୍ତଙ୍କୁ ଚକିତ କରିଦେଇଥିବା ବେଳେ ନିଆରା ଢଙ୍ଗରେ ଦଶହରା ଶୁଭେଚ୍ଛା ଦେଇଛନ୍ତି। ସୁଦର୍ଶନ 12 ପ୍ରକାର ପରିବା ନେଇ ବାଲୁକା ଚିତ୍ରକଳା କରିଛନ୍ତି। ଦେବୀ ଦୁର୍ଗାଙ୍କ ମୁଖମଣ୍ଡଳ ବାଲୁକା ଚିତ୍ରକଳାରେ ସ୍ଥାନ ଦେବା ସହ 12 ପ୍ରକାର ପରିବା ଏହି ବାଲୁକା ଚିତ୍ରକଳାରେ ବ୍ୟବହାର କରିଛନ୍ତି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ପୁରୀ ବେଳାଭୂମିରେ ଏହି ଆକର୍ଷଣୀୟ ବାଲୁକା ଚିତ୍ରକଳା ଦେଖିବାକୁ ପର୍ଯ୍ୟଟକଙ୍କ ବେଶ ଭିଡ଼ ହୋଇଥିଲା।
ଇଏ ସ୍ପେଶାଲ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ ଆମେ କରିଛୁ, ଯେଉଁଥିରେ କି 12 ପ୍ରକାରର ପନିପରିବାକୁ ଆମେ ଇନଷ୍ଟଲେସନ୍ ଆର୍ଟ ଫର୍ମ ଭାବରେ ୟୁଜ୍ କରିଛୁ ଏବଂ ମା ଦୁର୍ଗାଙ୍କର ଆମେ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଛୁ ଏବଂ ତା ସହିତ ଆମେ ମେସେଜ
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
Stay healthy.